ପ୍ରତି ମାସ ଦେଶରେ କିଛି ନିୟମରେ ପରିବର୍ତ୍ତନ ଆସିଥାଏ। ଏହି ବର୍ଷ ମଧ୍ୟ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ବର୍ତ୍ତମାନ 2024 ଜାନୁଆରୀ ମାସ ଆରମ୍ଭ ହେବାକୁ ଯାଉଛି। ତେବେ ବର୍ଷ ଆରମ୍ଭରୁ ବ୍ୟାଙ୍କିଂ, ଟେଲିକମ୍, ଟେକ୍ନୋଲୋଜି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ପରିବର୍ତ୍ତନ ଦେଖାଯାଇପାରେ। SIM card, HDFC credit card, SBI loan, gas cylinder ସହିତ ଜଡ଼ିତ ଅନେକ ନୂଆ ନିୟମ ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବାକୁ ପ୍ରସ୍ତୁତ। ଏହିଭଳି ପରିସ୍ଥିତିରେ ଜାନୁଆରୀରେ କାର୍ଯ୍ୟକାରୀ ହେବାକୁ ଥିବା ନୂଆ ନିୟମ ଜାଣିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେବେ ଜାଣନ୍ତୁ କ'ଣ ରହିଛି ନିୟମ, ନିୟମଗୁଡ଼ିକ କ'ଣ। ବାସ୍, ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦାବାଇ ରଖିବେ ଏବଂ ଆପଣ ଏ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ନିହାତି ଜଣାଇବେ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଖବର ନମ୍ବର 1, ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଝଟକା ଦେଇଛି। ବ୍ୟାଙ୍କ ଏହାର ଋଣକୁ ମହଙ୍ଗା କରିଦେଇଛି। ଗ୍ରାହକଙ୍କ ନିମନ୍ତେ ହୋମ୍ ଲୋନ୍, କାର୍ଡ ଲୋନ୍ ଓ ପର୍ସନାଲ ଲୋନ୍ର ମାସିକ କିସ୍ତି ଇଏମ୍ଆଇ ବଢ଼ିବ। ଅଟୋ ଏବଂ ହୋମ୍ ଲୋନ୍ ନେଇଥିବା ଗ୍ରାହକଙ୍କ ଋଣ ଅଧିକ ମହଙ୍ଗା ହୋଇଯିବ। ଅଗ୍ରଣୀ ବ୍ୟାଙ୍କର ଋଣ ହାରରେ ସୀମାନ୍ତ ବ୍ୟୟ ବୃଦ୍ଧି 8ରୁ 8.85% ମଧ୍ୟ ରହିଛି। ନୂଆ ସୁଧ ହାର ଲାଗୁ ହୋଇଯାଇଛି। ଏବେ ଋଣ ଲାଗି ସୁଧ 10.10%ରୁ ବଢ଼ି 10.25% ହୋଇଛି। ଓଭରନାଇଟ୍ ଏମ୍ସିଏଲ୍ଆର୍ ମହଙ୍ଗା ହୋଇଯାଇଛି। 1 ମାସ ଓ 3 ମାସ ଅବଧି ନିମନ୍ତେ ଏହାର ହାର 8.15%ରୁ 8.20% କରିଦିଆଯାଇଛି। ଖବର ନମ୍ବର 2, ସିମ୍ କାର୍ଡ ସମ୍ବନ୍ଧୀୟ ନୂଆ ନିୟମ କେନ୍ଦ୍ର ସରକାର 2024 ଜାନୁଆରୀ 1ରୁ କାର୍ଯ୍ୟକାରୀ କରିବେ। ଏହି ନୂଆ ନିୟମ ସିମ୍ କାର୍ଡ କ୍ରୟ ଏବଂ ବିକ୍ରୟ ସହିତ ଜଡ଼ିତ। ଟେଲିକମ୍ ଯୋଗାଯୋଗ ବିଭାଗ ଅନୁଯାୟୀ ବର୍ତ୍ତମାନ କେୱାଇସି ପ୍ରକ୍ରିୟା ବିନା ସିମ୍ କାର୍ଡରେ କରାଯାଇପାରିବ ନାହିଁ। ଏହା ବ୍ୟତୀତ ଗୋଟିଏ ଆଇଡିରେ ସୀମିତ ସିମ୍ କାର୍ଡ ବିକ୍ରି କରିବାର ନିୟମ ମଧ୍ୟ କାର୍ଯ୍ୟକାରୀ ହେବ। ଏହାକୁ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କୁ ଅପରାଧୀଙ୍କୁ 10 ଲକ୍ଷ ଟଙ୍କା ଜୋରିମାନା ଏବଂ ଜେଲ୍ ଦଣ୍ଡ ମିଳିପାରେ। ଏହି ନୂଆ ନିୟମ ଅନୁଯାୟୀ ସିମ୍ କାର୍ଡ ବିକ୍ରେତାଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ ଏବଂ ସେମାନେ ସିଷ୍ଟମ ଅନ୍ତର୍ଗତ କେୱାଇସି ପ୍ରକ୍ରିୟା ଦେଇ ଯିବାକୁ ହେବ। ଖବର ନମ୍ବର 3, ନୂତନ ନୂଆ ବର୍ଷରେ କେନ୍ଦ୍ର ସରକାରଙ୍କ ଭେଟି। 19 କିଲୋଗ୍ରାମ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ ହ୍ରାସ କରି ଉପଭୋକ୍ତାଙ୍କୁ ଉପହାର ଦେଇଛନ୍ତି ସରକାର। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ବ୍ୟବସାୟ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ 39.50 ଟଙ୍କା ହ୍ରାସ କରିଛନ୍ତି। ଏହି ହ୍ରାସ ପରେ ବର୍ତ୍ତମାନ ଦିଲ୍ଲୀରେ 19 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡର ଦର 1757 ଟଙ୍କା 50 ପଇସାରେ ମିଳିବ। ଯଦି ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ, ଆଜିଠାରୁ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ନୂଆ ଦର ଲାଗୁ ହେବ। ଏଲ୍ପିଜି ମୂଲ୍ୟ କମିବା ଦ୍ୱାରା ହୋଟେଲ ଏବଂ ରେଷ୍ଟୁରାଣ୍ଟ ପରି ବ୍ୟବସାୟିକ ଉପଭୋକ୍ତାଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଏହା ପୂର୍ବରୁ ଦିଲ୍ଲୀରେ କମର୍ସିଆଲ ସିଲିଣ୍ଡର ମୂଲ୍ୟ 1796.50 ଟଙ୍କା ଏବଂ ମୁମ୍ବାଇରେ 1749 ଟଙ୍କା, କୋଲକାତାରେ 1908 ଟଙ୍କା ଏବଂ ଚେନ୍ନାଇରେ 1968 ଟଙ୍କା 50 ପଇସା ଥିଲା। ଖବର ନମ୍ବର 4, ନୂଆବର୍ଷ ପୂର୍ବରୁ ଗ୍ରାହକଙ୍କୁ ଖୁସି ଖବର, ଶସ୍ତା ହେଲା ଲୁହା ରଡ୍। ଘର ତିଆରିରେ ବ୍ୟବହୃତ ଲୁହା ଛଡ଼ ବର୍ତ୍ତମାନ ଶସ୍ତାରେ ଉପଲବ୍ଧ ହୋଇଛି। 2024 ନୂଆବର୍ଷ ଆସିବା ପୂର୍ବରୁ ବିଭିନ୍ନ ସହରରେ ଲୁହା ରଡ୍ ଦାମ ତଳକୁ ଖସିଛି। ସ୍ୱପ୍ନର ଘର କରିବାକୁ ଜମି ପରିମାଣର ଖର୍ଚ୍ଚ ଦେବାକୁ ପଡ଼ିବ। ଏଥିରେ ଇଟା ଏବଂ ସିମେଣ୍ଟ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଖର୍ଚ୍ଚ ହୋଇଥିବା ବେଳେ ରିବରର ମୂଲ୍ୟ ମଧ୍ୟ ଗୃହ ନିର୍ମାଣ ମୂଲ୍ୟରେ ଏକ ପ୍ରକାର ଭୂମିକା ଗ୍ରହଣ କରିଥାଏ। କିନ୍ତୁ 2023 ବର୍ଷର ଶେଷ ମାସରେ ଶେଷ ସପ୍ତାହରେ ରିବରର ମୂଲ୍ୟ ଆହୁରି ହ୍ରାସ ପାଇଛି। ଏହାର ମୂଲ୍ୟ ହ୍ରାସ ଦିଲ୍ଲୀରୁ କାନପୁର ଏବଂ ଚେନ୍ନାଇରୁ ଗୋଆ ପର୍ଯ୍ୟନ୍ତ ରେକର୍ଡ କରାଯାଇଛି। ଖବର ନମ୍ବର 5, ଦେଶରେ ପେଟ୍ରୋଲ ଓ ଡିଜେଲ ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 94 ଟଙ୍କା 76 ପଇସା। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପ୍ରତି 96 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 89 ଟଙ୍କା 62 ପଇସା। ଅନ୍ୟ ସହରଗୁଡ଼ିକରେ ପ୍ରାୟତଃ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। କିନ୍ତୁ ଯାହାକି ମୁମ୍ବାଇରେ ପେଟ୍ରୋଲ ଦର 106 ଟଙ୍କା 31 ପଇସା ରହିଥିବା ବେଳେ ଡିଜେଲ ରହିଛି 94 ଟଙ୍କା 27 ପଇସା। ଖବର ନମ୍ବର 6, ରାଜ୍ୟରେ ଜାରି ହେଲା ନୂଆ ସୁନା ଦର। ଜାଣନ୍ତୁ ଆଜି କେତେ ରହିଛି ଦାମ। ଆଜି ଭାରତ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 57,560 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,840 ଟଙ୍କା ହୋଇଛି। ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,200 ଟଙ୍କା ଥିବାବେଳେ 63,490 ଟଙ୍କା ହୋଇଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 58,200 ଟଙ୍କା ଏବଂ 63,490 ଟଙ୍କା ଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 58,350 ଟଙ୍କା ଏବଂ 63,640 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ ମଧ୍ୟ 1 କିଲୋଗ୍ରାମ ପ୍ରତି 78,500 ଟଙ୍କା ରହିଥିବା ନେଇ ରେକର୍ଡ କରାଯାଇଛି। ଖବର ନମ୍ବର 7, ନୂଆ ବର୍ଷରେ ନୂଆ ନିୟମ। ମନ୍ଦିରରେ ଆଉ ଚଳିବନି ଛୋଟ ଡ୍ରେସ୍। ମନ୍ଦିରକୁ ଅତ୍ୟାଧୁନିକ ଡ୍ରେସ୍ ପିନ୍ଧି ଯିବା ମନା। ମନ୍ଦିରକୁ ଯିବା ପାଇଁ ଡ୍ରେସ୍ କୋଡ୍ ବ୍ୟବସ୍ଥା। ମନ୍ଦିର ଭିତରକୁ ଜିନ୍ସ, ଟପ୍, ମିନି ସ୍କର୍ଟ ପରି ଅତ୍ୟାଧୁନିକ ପୋଷାକ ପିନ୍ଧିବା ମନା। ମନ୍ଦିରର ସାଜସଜ୍ଜା ଓ ପବିତ୍ରତା ବଜାୟ ରଖିବା ପାଇଁ ଗୋଆର ଅଧିକାଂଶ ମନ୍ଦିରଗୁଡ଼ିକରେ 2024 ଜାନୁଆରୀରୁ ଡ୍ରେସ୍ କୋଡ୍ର ବ୍ୟବସ୍ଥା କରାଯାଇଛି। ଉପଯୁକ୍ତ ଡ୍ରେସ୍ କୋଡ୍ ପିନ୍ଧି ନ ଆସିଲେ ମନ୍ଦିରରେ ଲୁଙ୍ଗି ଦିଆଯିବ ବୋଲି ମନ୍ଦିର କର୍ତ୍ତୃପକ୍ଷ କହିଛନ୍ତି। ମନ୍ଦିରର ପରିଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କ ବେଶ ପୋଷାକ ଉପଯୁକ୍ତ ନଥିବାରୁ ଏଭଳି ପଦକ୍ଷେପ ନେଇଛନ୍ତି ମନ୍ଦିର କର୍ତ୍ତୃପକ୍ଷ। ତେବେ ଆପଣଙ୍କର ମତ କ'ଣ, ଏହା ଉପରେ କମେଣ୍ଟରେ ଜଣାଇବେ। ଖବର ନମ୍ବର 8, ନୂଆ ବର୍ଷରୁ ନୂଆ ନିୟମ। ଜାନୁଆରୀ 1ରୁ ନୂଆ ଗାଡ଼ିରେ ଲାଗିବ ଭିଏଲ୍ଟିଡି। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଗାଡ଼ି ଷ୍ଟାର୍ଟ ହେବା ପରେ ଯଦି କୌଣସି ସମସ୍ୟା ରହେ, ଯେପରି ଗାଡ଼ି କେତେ ବେଗରେ ଚାଲୁଛି, କେଉଁଠି ରହିଲା, କୁଆଡ଼େ ଗଲା। କୌଣସି ବିପଦ ଆଶଙ୍କା କରି ଯାତ୍ରୀ ଏମର୍ଜେନ୍ସି ବଟନ୍ ଦବାଇଲେ ଗାଡ଼ି ସମ୍ପର୍କିତ ସୂଚନା କଣ୍ଟ୍ରୋଲ ସେଣ୍ଟରକୁ ଆସିବ। 31/12/2023 ବା ତା ପୂର୍ବରୁ ପଞ୍ଜୀକୃତ ହୋଇଥିବା ଗାଡ଼ିଗୁଡ଼ିକରେ ଆସନ୍ତା ବର୍ଷ ଜୁନ୍ 30 ସୁଦ୍ଧା VLTD ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଖବର ନମ୍ବର 9, ଜାନୁଆରୀରୁ RBI ସମ୍ବନ୍ଧୀୟ ନୂଆ ନିୟମ ଲାଗୁ। ଏହା ଅଧୀନରେ ଋଣ ପରିଶୋଧ କରିବାର ଏକ ମାସ ମଧ୍ୟରେ ବ୍ୟାଙ୍କ ପ୍ରଦାନ କରିଥିବା ସମ୍ପତ୍ତି ଦଲିଲଗୁଡ଼ିକ ଫେରସ୍ତ କରିବା ଆବଶ୍ୟକ ହେବ। ଯଦି କୌଣସି ବ୍ୟାଙ୍କ ଏହା ନ କରନ୍ତି, ତେବେ ତାଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ଖବର ନମ୍ବର 10, ଭାରତରେ ଭଡ଼ାଟିଆଙ୍କ ଅଧିକାର। ବିନା ଅନୁମତିରେ ଘରେ ପ୍ରବେଶ କରିପାରିବେନି ଘର ମାଲିକ। ଯେ ପର୍ଯ୍ୟନ୍ତ ଆପଣ ନିଜ ରୁମ୍ ପାଇଁ ଭଡ଼ା ଦେଉଛନ୍ତି, ସେ ପର୍ଯ୍ୟନ୍ତ ଆପଣ ସେହି ଫ୍ଲାଟ୍ର ମାଲିକ ଅଟନ୍ତି। ଭାରତରେ ଭଡ଼ାଟିଆମାନଙ୍କ ପାଇଁ ଅଧିକାର ସୁନିଶ୍ଚିତ କରାଯାଇଛି। ପ୍ରଥମେ ତ ଭଡ଼ାରେ କୌଣସି ଘର ନ ନେବା ପୂର୍ବରୁ ଏହା ଏକ ଚୁକ୍ତି କରିନେବା ଉଚିତ। ଭଡ଼ା ଚୁକ୍ତି ବିନା ଆପଣ ଅସୁବିଧାରେ ପଡ଼ିପାରନ୍ତି। ଥରେ ରେଣ୍ଟ ଏଗ୍ରିମେଣ୍ଟ ହୋଇଗଲା ପରେ ଘର ମାଲିକ ଭଡ଼ାଟିଆଙ୍କ ବିନା ଅନୁମତିରେ କୌଣସି ପରିବର୍ତ୍ତନ କରିପାରିବେ ନାହିଁ। ଆପଣଙ୍କ ସମ୍ମତି ବିନା ଘର ମାଲିକ ଆପଣଙ୍କ ରୁମ୍ରେ ପ୍ରବେଶ କରିପାରିବ ନାହିଁ। ଭଡ଼ାଟିଆଙ୍କ ଅନୁମତି ପରେ ହିଁ ସେ ଫ୍ଲାଟ୍ରେ ପ୍ରବେଶ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ତାଜା ଖବର। ନିହାତି ଭାବେ ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।